Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଯେତେବେଳେ ବ୍ଲାଉଜ୍ ଆମେ ତିଆରି କରୁଛେ, ତିଆରି କଲାବେଳେ ଲଗଭଗ ସବୁ ଠିକ୍ ଦେଖାଯାଏ, କିନ୍ତୁ ପିନ୍ଧିଲା ପରେ ଦେଖିବେ ବ୍ଲାଉଜଟି ଆମର ପଛପଟେ ପିଠି ପଟେ ଯେଉଁଟା ଆମର ଉଠିଯାଏ। ତ ତାର ପ୍ରୋବ୍ଲେମ୍ କାହିଁକି ସେମିତି ହୁଏ? ତ ତାର ଛୋଟ ଛୋଟ ବହୁତ ଟିପ୍ସ ଅଛି। ସେଇ ଟିପ୍ସ ଗୁଡ଼ାକୁ ଯଦି ଆମେ ନଜରରେ ରଖିବା, ତାହେଲେ ସେମିତି କିଛି ପ୍ରୋବ୍ଲେମ୍ ହେବନି ବ୍ଲାଉଜ୍ କଲେ। ତେବେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଏ ଭିଡ଼ିଓରେ ଆପଣମାନେ କିଛି ଶିଖିପାରିବେ। ତେବେ ଆସନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଯେମିତି ଦୁଇଟା ଯାକ ପାର୍ଟ ଏଠି ଆମର ଦେଖାଯାଉଛି ସମାନ ଅଛି, ଆଉ ଏଇ ବ୍ଲାଉଜଟା ପିନ୍ଧିଲା ପରେ ବି ମୋର ପଛପଟେ ଟେକି ହୁଏନି। କିନ୍ତୁ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଏଇ ଟାଇପ୍ର ଟେକି ହେଇଯାଉଛି, ମଝିଟା ଟେକି ହେଇଯାଉଛି, ଫିଟିଂ ଲାଇନ୍ ସାଇଡ଼୍ ପଟେ ଏମିତି ତଳକୁ ପଳେଇ ଆସୁଛି। ତ ଏମିତି ହେଉଛି କ'ଣ ପାଇଁ? ତ ୟାର ଟିପ୍ସ ଯାହା ବି ଦେବି, ଆପଣମାନେ ନୋଟ୍ କରିବେ। ନିଶ୍ଚିତ ଆପଣମାନଙ୍କର ଏଗୁଡ଼ାକ 100% ଠିକ୍ ହେବ, ଏମିତି ଆଉ ପ୍ରୋବ୍ଲେମ୍ ହେବନି। ତେବେ ଆମେ ଦେଖିବା ଆମର ପ୍ରଥମ ଟିପ୍ସ କ'ଣ ଅଛି। ପ୍ରଥମ ଟିପ୍ସ ହେଉଛି, ଆମେ ଯେତେବେଳେ କଟିଂ କରୁଛେ, ଆମେ ସେଟାକୁ ଭୁଲ କରୁଛେ, ଯେଉଁଟା ଆମର ବ୍ଲାଉଜର ମେଜରମେଣ୍ଟ। ମେଜରମେଣ୍ଟ ମାନେ ଆମର ବ୍ଲାଉଜର ଲମ୍ବା। ବ୍ଲାଉଜର ଲମ୍ବା ଆମର ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। କାହାର ବଡ଼ିକୁ ମେଜରମେଣ୍ଟ ଦେଖିକି ନେବାକୁ ପଡ଼େ, ତ କାହାର ବଡ଼ିର ହାଇଟ୍କୁ ଦେଖି ନେବାକୁ ପଡ଼େ। ତ ସମସ୍ତଙ୍କ ମେଜରମେଣ୍ଟ ଠିକ୍ ବାହାରିବନି। ତଥାପି ମୁଁ ଏଇ ଲମ୍ବା ଉପରେ ଗୋଟେ ଭିଡ଼ିଓ ଦେଇଛି, ଯାହାକି ଆପଣମାନେ ଯଦି କିଛି ବି ସିଲେଇ ଜାଣିନାହାନ୍ତି ଯେ କାହାର କେତେ ଲମ୍ବା ନେଲେ ଠିକ୍ ହେବ, ତ ସେଇ ଭିଡ଼ିଓକୁ ଦେଖିକି ଆପଣ ଆରାମସେ ରଖିପାରିବେ। ଯେମିତି ଦେଖନ୍ତୁ, ଏଟା ମୋର ହେଉଛି 36 ସାଇଜ୍ର ବ୍ଲାଉଜ୍। ତ 36ରେ ମୁଁ ଏଠି ବ୍ଲାଉଜର ଲମ୍ବା କେତେ ରଖିଲି? 13.5, 13.5 ଇଞ୍ଚ। ମାନେ ଆମର ଯେତିକି ହାଇଟ୍ ଅନୁସାରେ ହେଉ ବା ଆମର ଚେଷ୍ଟ ଅନୁସାରେ ହେଉ, 13 ହାଫ୍ ମାନେ 13.5 ଇଞ୍ଚ ହେଉଛି ଆମର ଠିକ୍, ଯେଉଁଟା ଆମର ହେବା ଦରକାର ସେଇଟା। 13.5 ଇଞ୍ଚରୁ 14 ଇଞ୍ଚ ହେଉଛି ଆମର 36 ଇଞ୍ଚରେ ରହିବ। ତ ଲମ୍ବା ମେଜରମେଣ୍ଟ ଯଦି ଆପଣ ଜାଣିପାରୁନାହାନ୍ତି, ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓକୁ ଦେଖିକି ଆପଣମାନେ ଜାଣିପାରିବେ କେଉଁ ସାଇଜ୍ରେ ବା କେମିତି କେମିତି କାହାର ଲମ୍ବା ରଖିବେ, ସେଟା ଆପଣ ଜାଣିପାରିବେ। ତ ତାପରେ ଆସିଗଲା ଆମର ଏଇ ଟକ୍ସ ଉପରେ। ଟକ୍ସଟା ତ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ କରେ। ଏଇ ଟକ୍ସରେ ଯଦି ଆପଣ ଭୁଲ କରିଦେଉଛନ୍ତି ଦେବାଟା, ତ 100% ଆପଣଙ୍କର ଟେକି ହେବାଟା ଟେକି ହେବ ବ୍ଲାଉଜଟା। ତ ଦେଖନ୍ତୁ କେଉଁ ଟାଇପ୍ର ହେଉଛି। ତ ଏଇଠି ଟକ୍ସ ଆମର ଦେଖନ୍ତୁ, ଟକ୍ସଟା ପଡ଼େ କେତେ? ହାଫ୍ ଇଞ୍ଚରେ ପଡ଼େ। ଟକ୍ସଟା ଆମର ହାଫ୍ ଇଞ୍ଚରୁ ଅଧିକ ପଡ଼େନି। ମାନେ ଟୋଟାଲ ଯେତେବେଳେ ଦୁଇ ଫୋଲ୍ଡ ହେଲା ପରେ ଆମର ହାଫ୍ ଇଞ୍ଚ, ତ ଟୋଟାଲଟା କେତେ? ଗୋଟେ ଇଞ୍ଚରେ ଯିବ। ତ ଗୋଟେ ଇଞ୍ଚରୁ ଯଦି ଆମେ ଅଧିକ ନେଇଯିବା, ତାହେଲେ ଆମର ଏଇଠି ଅଧିକ କପଡ଼ା ହେଇଗଲା, ମାନେ ଟକ୍ସଟା ଅଟୋମେଟିକ୍ ଦେଖିବେ, ଟକ୍ସଟା ପକାଇ ସାରିଲା ପରେ ଫିଟିଂ ଲାଇନ୍ ସାଇଡ଼୍ ପଟେ ତଳକୁ ପଳେଇ ଆସିବ, ମଝିଟା ଆମର ପିଠି ପଟଟା ଉପରକୁ ଉଠିଯିବ। ଏଇଠି ଆପଣମାନଙ୍କୁ ମୁଁ ଗୋଟେ କପଡ଼ା ନେଇଛି, ଯେଉଁଟାକି ଗୋଟେ ଇଞ୍ଚରୁ ଅଧିକ ଟକ୍ସ ନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ଯେ କେଉଁ ଟାଇପ୍ର ଆମର ଟେକି ହେଇକି ରହୁଛି। ତ ଏଠି ମୁଁ ଦୁଇ ସାଇଡ଼୍ରେ ଆଗ ଟକ୍ସ ପକାଇ ନେଉଛି, ଆଉ ଟକ୍ସର ଚଉଡ଼ା ଏଠି ଗୋଟେ ଇଞ୍ଚରୁ ମୁଁ ପାଖାପାଖି ଅଧିକ ବା ଗୋଟେ ଇଞ୍ଚ ହିଁ ରଖିଛି। ଗୋଟେ ଇଞ୍ଚ ମତଲବ ମାନେ ଦୁଇ ଫୋଲ୍ଡରେ ଗୋଟେ ଇଞ୍ଚ ଅଛି, ମାନେ ହାଫ୍ ଇଞ୍ଚରୁ ଅଧିକ ରଖିଛି। ଯେତେବେଳେ ଆମେ ଖୋଲିଦେବା, ଏଇଟା ଆମର ଦେଢ଼ ଇଞ୍ଚ ପାଖାପାଖି ପଳେଇ ଆସିବ। ଆମ ଟକ୍ସଟା ଆସେ କେତେ? ଗୋଟେ ଇଞ୍ଚରେ ହେଇଯିବ, ଗୋଟେ ଇଞ୍ଚରୁ ଅଧିକ ନୁହଁ। କିନ୍ତୁ ଏଇଟା ମୁଁ ଗୋଟେ ଇଞ୍ଚରୁ ଅଧିକ ନେଇଯାଇଛି। ତ ଦେଖନ୍ତୁ କେଉଁ ଟାଇପ୍ର ହେଲା। ଯେତେବେଳେ ଆମେ ଟକ୍ସ ଦୁଇଟା ପକେଇ ନେଲେ, ଏଇ ଟାଇପ୍ର ହେଇଗଲା। ତ ପ୍ରଥମରୁ ହିଁ ଆମେ ଏଇଠି ଭୁଲ କରିଦେଲେ। ଏଇ ଜାଗାରେ ମୁଁ ଗୋଟେ ଇଞ୍ଚରୁ ଅଧିକ ଟକ୍ସ ନେଇକି ଦେଖେଇଲି ଯେ ଆପଣଙ୍କର କେମିତି ପ୍ରୋବ୍ଲେମ୍ ହେଲା। ତ ସେମ୍ ଏଇ କପଡ଼ାରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ଆମର ପରଫେକ୍ଟ ଯେଉଁ ଆମେ ଟକ୍ସ ନେଉଛେ ଗୋଟେ ଇଞ୍ଚ, ମାନେ ଦୁଇ ଫୋଲ୍ଡ ରହିବ କେତେ? ହାଫ୍ ଇଞ୍ଚ। ଏଟା ଆପଣ ହାଫ୍ ଇଞ୍ଚ ରଖିପାରିବେ ବା ତିନି ସୁତ ରଖିପାରିବେ, କିନ୍ତୁ ତାଠୁ କମ୍ ରଖିବେନି ବା ତାଠୁ ଅଧିକ ରଖିବେନି। ତ ଦେଖନ୍ତୁ, ଟିକେ ଆମର ଟକ୍ସ ପଡ଼େ ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚରେ ମୁଁ ଏଠି ଆପଣମାନଙ୍କୁ ପକେଇକି ଦେଖେଇଲି। ଦେଖନ୍ତୁ ଏଠି କେଉଁ ଟାଇପ୍ର ଆସିଲା। ଏଠି ଆମର ବେଶୀ ଡାଉନ୍ ହେଇନି ଯେତିକି ବି। ଦେଖନ୍ତୁ, ମୁଁ ଆଗ ମାପିକି ଦେଖେଇ ଦେଉଛି କେତିକିରେ ଟକ୍ସ ପକେଇଛି। ଦେଖନ୍ତୁ, ହାଫ୍ ଇଞ୍ଚ ଏଠି ଆମର ଅଛି। ତ ଏବେ ଦେଖିବେ, ଖୋଲିକି ଦେଖାଉଛି, ଯେତେବେଳେ ଆମର ଫାଷ୍ଟ କି ଆମେ କରିଥିଲେ ଗୋଟେ ଇଞ୍ଚରୁ ଅଧିକ କେଉଁ ଟାଇପ୍ର ଥିଲା, ଏବେ କେଉଁ ଟାଇପ୍ର ଅଛି। ଏଇଠି ଟକ୍ସ ଯେତେବେଳେ ଆମେ ଗୋଟେ ଇଞ୍ଚ ପାଖାପାଖି ଅଧିକ ନେଇଯାଉଛେ, ଦେଖନ୍ତୁ ଭିତର ପଟେ ଆମେ ଏଇଠି ଗୋଟେ ଇଞ୍ଚ ପାଖାପାଖି ନେଇଗଲେ। ତ ଚଉଡ଼ାରେ ଯେହେତୁ ନେବା ସିଲେଇଟା, ତ ଉପର ପଟେ ଆମର ଉପରକୁ ଉଠିବ। ଉପରକୁ ଉଠିଲା ମାନେ ଏପଟ ସାଇଡ଼ରେ କପଡ଼ା ଜମା ହେଇକି ରହିଲା ବେଳେ ଦେଖାଯିବ। ତ ସେମିତି ଆପଣ କରିବେନି। ତ ଟକ୍ସ ଆପଣ ଯେମିତି କହିଲି ସେମିତି ନେବେ। ତାପରେ ଆସିଲା ଆମର 3 ନମ୍ବର ଟିପ୍ସ। ତ 3 ନମ୍ବର ଟିପ୍ସରେ ଦେଖନ୍ତୁ, ଏଇ ଟକ୍ସ ଗୁଡ଼ା ଆମେ ପକେଇ ସାରିଲେ ଏମିତି ହାଫ୍ ଇଞ୍ଚରେ, ତାପରେ ବି ଏପଟେ ଏମିତି ଟିକେ ଜଷ୍ଟ ଟିକେ ତଳକୁ ଆସିଛି। ତ ତାର ସଲ୍ଭ କେମିତି କରିବେ? ଆମେ ନର୍ମାଲ ତ ହାଫ୍ ଇଞ୍ଚ ଲେଖା ଏମିତି ପକେଇଥାଉ ଟକ୍ସ, ମାନେ ଟୋଟାଲ ଟକ୍ସଟା ଆମର ଗୋଟେ ଇଞ୍ଚ ଯାଇଥାଏ। କିନ୍ତୁ ତାପରେ ବି ଜଷ୍ଟ ଏମିତି ତଳକୁ ଆସିଥାଏ। ତ ତାକୁ ଆମେ ଠିକ୍ କରିବା କେମିତି ନା, କଟିଂ କଲାବେଳେ ଆପଣ କରିପାରିବେ, ନହେଲେ ଆପଣ ଏବେ ଟକ୍ସ ପକେଇ ସାରିଲା ପରେ ଆପଣ ଏମିତି କରିପାରିବେ। ତ ଯେଉଁ ପଟେ ଆମର ଫିଟିଂ ଲାଇନ୍ ଅଛି, ଯେତିକି ତଳକୁ ଆସିଛି, ହାଫ୍ ଇଞ୍ଚ ଏପଟେ ତଳକୁ ଆସେ, ବେଶୀ ଆସିବନି। ଯଦି ଆପଣ ଟକ୍ସଟା ହାଫ୍ ଇଞ୍ଚରେ ପକେଇବେ, ତାହେଲେ ଆପଣଙ୍କର ହାଫ୍ ଇଞ୍ଚ ଆସିବ। ଯଦି ଦେଖିଲେ, ଯଦି ଏକ୍ସଟ୍ରା ଆପଣ ପକେଇଦେବେ, ତାହେଲେ ଏକ୍ସଟ୍ରା ତଳକୁ ପଳେଇ ଆସିବ, ତ ସେପ୍ଟା ପୁରା ବିଗିଡ଼ିଯିବ। ତ ସେଇଥିପାଇଁ ଆପଣ ଚେଷ୍ଟା କରିବେ ଟକ୍ସ କମ୍ରେ ଦେବେ। ଆଉ ଟକ୍ସରେ କମ୍ ଦେଲା ପରେ ଆପଣ ଏମିତି ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ଉପରକୁ ଏମିତି ଉଠେଇବେ। ଉପରକୁ ଉଠେଇକି ଟକ୍ସ ଯେଉଁ ଆମେ ଦେଇଥିଲେ, ୟା ସହିତ ଏମିତି ଜଏଣ୍ଟ କରିନେବା ଦୁଇ ସାଇଡ଼୍ରେ। ଏବେ ଯେଉଁ ଆମେ ଅଣ୍ଟା ପଟିଟା ଲଗେଇବା, ଏଇ ଯେଉଁ ଦାଗଟା ଦେଲେ, ଦାଗର ଉପରକୁ ଆମେ ଲଗେଇବା।
ଏଇଠୁ ଆମେ ସିଧାରେ ଏବେ ରହିଲା ସେଇ ଗାରଟା, ଏବେ ଆମର ଅଣ୍ଟା ସହିତ ପୁରା ସମାନ ରହିଲା। ଯେଉଁ ତଳକୁ ଯେଉଁ କପଡ଼ା ରହିଥିଲା, ତାକୁ ଏବେ କାଟିଦେଲେ ବି ଚଳିବ, ନ କାଟିକି ଆମେ ସେମିତି ସିଲେଇରେ ଅଣ୍ଟା ପେଟି ଲଗେଇଦେଲେ ମଧ୍ୟ ଚଳିବ। ତାପରେ ଆସିଗଲା ଆମର 4 ନମ୍ବର ଟିପ୍ସ। 4 ନମ୍ବର ଟିପ୍ସ ହେଉଛି ଆମର ବଷ୍ଟ ପଏଣ୍ଟକୁ ନେଇକି। ବଷ୍ଟ ପଏଣ୍ଟଟା ବହୁତ ହି ମାଇନେ ରଖେ ଆମର ଏଇ ବ୍ଲାଉଜର ଟେକି ହେବାରେ। ଯେମିତି ଦେଖନ୍ତୁ, ଚେଷ୍ଟ ହିସାବରେ ଆମକୁ ବଷ୍ଟ ପଏଣ୍ଟଟା ଠିକ୍ରେ ରଖିବାକୁ ପଡ଼େ। ଯଦି ଆପଣ ଗୋଟେ କଷ୍ଟମରର ବଷ୍ଟ ପଏଣ୍ଟ କମ୍ ରଖିଛନ୍ତି, ତାହେଲେ କ'ଣ ହେବ? ପିନ୍ଧିଲା ପରେ କ'ଣ ହେବ? ଆପଣଙ୍କର ପଫ୍ଟା ଠିକ୍ ଜାଗାରେ ବସିବନି। ସେ କଷ୍ଟମର କ'ଣ କରିବେ? ବ୍ଲାଉଜଟାକୁ ଫ୍ରଣ୍ଟ ସାଇଡ଼କୁ ଟାଣିବେ। ଆଉ ବ୍ଲାଉଜଟା ଯେତେବେଳେ ଫ୍ରଣ୍ଟ ସାଇଡ଼କୁ ଟାଣିବେ, ତାହେଲେ କ'ଣ ହେବ? ପଛପଟଟା ଉପରକୁ ଟେକି ହେବ ନା ନାହିଁ? ଅଟୋମେଟିକଲି ଟେକି ହେବ। ତ ସେଇଥିପାଇଁ ଚେଷ୍ଟା କରିବେ ବ୍ଲାଉଜର ବଷ୍ଟ ପଏଣ୍ଟଟା ଠିକ୍ରେ ରଖିବାକୁ। ପଫ୍ର ବଷ୍ଟ ପଏଣ୍ଟ ଯେତିକି ରହିବା ଦରକାର, ସେତିକି ଆପଣ ରଖିବେ। ତାଠୁ ଅଧିକ ରଖିଲେ ମଧ୍ୟ ଆପଣଙ୍କୁ ଚଳିବ। ଯଦି 100, 200, 300 ଏକ୍ସଟ୍ରା ରହୁଛି, ଚଳିବ, କିନ୍ତୁ କମ୍ କରିବେନି। ତ ବଷ୍ଟ ପଏଣ୍ଟ ବି ଏଇଠି ଆମର ମାଇନେ ରଖେ ବ୍ୟାକ୍ ସାଇଡ଼୍ ଉଠିବାରେ। ତାପରେ ଆସେ ଆମର 5 ନମ୍ବର ଟିପ୍ସ। 5 ନମ୍ବର ଟିପ୍ସ ହେଉଛି ଅଣ୍ଟାର ଫିଟିଂ ଲାଇନ୍କୁ ନେଇକି। ଅଣ୍ଟାରେ ଯେତେବେଳେ ବି ଆପଣ ଫିଟିଂ ଦେଉଛନ୍ତି, ଜମା ଲୁଜିଂ ଦେବେନି। ବଡ଼ିରୁ ଯେତିକି ମେଜରମେଣ୍ଟ ନେଇଥିବେ, ସେଇ ହିସାବରେ ଆପଣ ଫିଟିଂ ମାରିବେ। ଯଦି ଆପଣ ଚାହାନ୍ତି, ଛାତିରେ ଟିକେ ଲୁଜ୍ ଦେଇପାରିବେ, କିନ୍ତୁ ଅଣ୍ଟାରେ ଜମା ବି ଦେବେନି। ଅଣ୍ଟା ଯେତିକି ଥିବ ସେତିକି ଦେବେ, କାହିଁକିନା ଛାତି ତ ଆମର ଫିଟିଂ ହେଇକି ରହିଗଲା। ପିନ୍ଧିଲା ପରେ ଅଣ୍ଟାରେ ଯେହେତୁ ଲୁଜ୍ ଥିବ, ସେଟା ଆପଣଙ୍କର ଉପରକୁ ଉଠିଯିବ। ତ ଅଣ୍ଟାରେ ଆପଣ ଜମା ବି ଲୁଜିଂ ଦେବେନି। ଆପଣଙ୍କର ଯେତିକି ଫିଟିଂ ଥିବ, ସମାନ ଫିଟିଂରେ ରଖିବେ। ଯଦି ଆପଣ ଲୁଜ୍ ରଖିଦେବେ, ତାହେଲେ ପୁଣି ଆପଣଙ୍କର ବ୍ୟାକ୍ ସାଇଡ଼୍ଟା ଉପରକୁ ଉଠିଯିବ। ତାପରେ ଆସିଲା ଆମର ନେକ୍ସଟ ଟିପ୍ସ, ଯେଉଁଟା ହେଉଛି ଆମର 6 ନମ୍ବର। ତ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ର ଲମ୍ବାକୁ ନେଇକି। ଦୁଇଟା ଯାକର ଲମ୍ବା ଯେମିତି ଆମର ସମାନ ରହେ, ବ୍ୟାକ୍ ପାର୍ଟ ଯେତିକି ରହିବା ଦରକାର, ଫ୍ରଣ୍ଟ ସାଇଡ଼୍ ମଧ୍ୟ ସେତିକି ରହିବା ଦରକାର। ଯେମିତିକି ଦେଖନ୍ତୁ, ଯଦି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ର ଲମ୍ବାଟା କମ୍ ହେଇଯାଉଛି ବ୍ୟାକ୍ ସାଇଡ଼୍ ଅପେକ୍ଷା, ଏମିତି ଟିକେ କମ୍ ଅଛି, ତ କଷ୍ଟମର ଯେତେବେଳେ ପିନ୍ଧିବେ, ସେ କ'ଣ କରିବେ? ଆଗ ଆଡ଼କୁ ଟିକେ ଟାଣିବେ। ଆଗ ଆଡ଼କୁ ଟାଣିଲା ମାନେ ପଛ ସାଇଡ଼୍ଟା କ'ଣ ହେବ? ପୁଣି ଉପରକୁ ଉଠିଯିବ। ତ ସେଇଥିପାଇଁ ଟିକେ ଧ୍ୟାନ ଦେବେ, ଯେମିତି ଆଗ ସାଇଡ଼୍ ପଛ ସାଇଡ଼୍ ସମାନ ରହେ। ବ୍ଲାଉଜ କଲାବେଳେ ଯଦି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ ସବୁବେଳେ କପଡ଼ା କମ୍ ପଡ଼ିଯାଉଥାଏ, ମାନେ ଲମ୍ବାରେ ଟିକେ କମ୍ ହେଇଯାଉଥାଏ, ତେବେ ଆପଣ ଯେତିକି ଇଞ୍ଚ ଏକ୍ସଟ୍ରା କରୁଥିଲେ ଫ୍ରଣ୍ଟ ସାଇଡ଼୍ରେ, ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବେ, ତାହେଲେ ଆପଣଙ୍କର ଇକ୍ୱାଲ୍ ଆସିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।